ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ଆଜିର ଭ୍ଲଗ୍ରେ। ତ ମୁଁ ଭ୍ଲଗ୍ ବନଉନଥିଲି, ତ ମୋ ଭାଇ ସେଥିପାଇଁ ଡିପ୍ରେସନରେ ପଳେଇଥିଲା ଯେ ସେ ମୋତେ ଏବେ ବସିକି ସଜେଷ୍ଟ କରୁଥିଲା ଯେ ନାନୀ, ତୁ ଡେଲି ଭ୍ଲଗ୍ ଛାଡ଼େ, ତ ଦିନେ ନା ଦିନେ ତୁ ବର୍ଷେ ଭିତରେ ସକ୍ସେସ୍ ହବୁ, ହେଲା। ତ ତାଠୁ ଇନ୍ସପାୟାର ହେଇକିନା ମୁଁ ଆଜିଠୁ ଏବେ ବସିଥିଲି, ଯେମିତି ବସିଥିଲି ସେମିତି ହିଁ ଭିଡ଼ିଓ ଷ୍ଟାର୍ଟ ମାନେ କରିବା ଷ୍ଟାର୍ଟ କରିଦେଲି। ସୋ ସିଏ ହେଉଛି ମୋର ଲାଇଫ୍ର ୟୁଟ୍ୟୁବରେ ଇନ୍ସପିରେସନ୍।
ମୁଁ ଆଗେ ଖୋଲିଦେଲି, ତାପରେ ତୁ ଖୋଲିଲୁ।
ହଁ, ତୁ ଆଗେ ଖୋଲିଲୁ, ମୁଁ ଖୋଲିଲି। ହେଲେ ତୁ କ'ଣ କହୁଛୁ, ଆଜିଠାରୁ
ଡେଲି ଭିଡ଼ିଓ କରେ।
ଡେଲି ଭିଡ଼ିଓ କରିବା ନା ମୁଁ ତୁ ମୋ ପାଇଁ କହୁଛୁ ନା ତୋ ପାଇଁ କହୁଛୁ?
ନା, ଦି ଜଣ କରେ।
ଦି ଜଣ କରିବା। ତ ମୋଟା ଆମର ଏଇଠି ଶୋଇକି ଇଏ କାହିଁ ହସୁଛି?
କାଟ, କାଟ।
ତୁ କାହିଁ ହସୁଛୁ? ଆଉ ଥରେ ହସିଲୁ, ଆଉ ଥରେ ହସିଲୁ। ଇଏ ବି ତାର ବକରା ଭଳିଆ ହସି ଚାଲିଛି। କ'ଣ, ମୁଁ ହସିଲେ ତୁ ହସିବୁ? ସୋ ମୁଁ ଆଜିଠୁ ପ୍ଲାନ୍ ପୁରା ମାଇଣ୍ଡ ସେଟଅପ୍ କରିଦେଲି, ଭିଡ଼ିଓ ଯେମିତିଆ ବି ହଉନା କାହିଁକି, ଭିଡ଼ିଓ ମୁଁ ଡେଲି କରିବି। ଆରେ ହଁ, ଭିଡ଼ିଓ ଯେମିତିଆ ବି। ଇଏ କାହିଁ ହସୁଛୁ ତୁ? ଆରେ ଆରେ, କ'ଣ କ'ଣ?
ଗଛଟା ଦେଖେଇଦେ।
ତା ଗଛ, ହଁ। ତ ମୁଁ ସେଥିପାଇଁ କି ମୁଁ ଆଜିଠାରୁ ମୋ ଭାଇଠାରୁ ଇନ୍ସପାୟାର ହେଲି। ଏ ଭିଡ଼ିଓଟା ପୁରା ଇନ୍ସପିରେସନ୍ ଭିଡ଼ିଓ। ଆଜି ଦିନରେ ଯାହା ହବ, ଯାହା ବି ହଉନା କାହିଁକି, ଯାହା ବି ହଉନା କାହିଁକି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ହେଲା। ସୋ ଆଜି ଏବେଠୁ ଭିଡ଼ିଓ କଣ୍ଟିନ୍ୟୁ ହେଲା। ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ମୋ ଝିଅ ତାର ମନ ଇଚ୍ଛା ହସୁଛି, ତାକୁ କେହି କିଛି କହିନାହାନ୍ତି।
ଚିକେନ ହବ?
ହଁ, ଚିକେନ ତ ହଉଛି।
ଯିବା ଉପରକୁ, ଠିକ ଅଛି।
ଯା ଚାଲ।
ଚୁଲି ରହୁଛି ନା, ଦେଖିବା।
ଚୁଲିରେ ହଉଛି, ବାକି ବ୍ୟାକଗ୍ରାଉଣ୍ଡ ଭଲ ନାହିଁ ବୋଲିକି ମୁଁ ସେଇଟା ସେଥିପାଇଁ ଦେଖଉନି।
ଛାତ ଉପରେ ତ ହଉଛି, ଏଥିରେ କଣ?
ଛାତ ଉପରେ ନାହିଁ, ଆମର ସେଇଟା ନୂଆ ଘର ହେଇଛି, ତ ସେଇଠି ମାମା ଚୁଲିରେ କରୁଛି ଚିକେନ। ତ ପଟା ଫଟା ଗୁଡ଼ା ଅଛି, ତ ସେଥିପାଇଁ ଟିକେ ଅଳିଆ ଦେଖାହବ ବୋଲି ମୁଁ ଦେଖାଉନଥିଲି, କିନ୍ତୁ ଆଜି ଦେଖେଇବି। କାରଣ ସବୁ ଜିନିଷ ସବୁବେଳେ ନ୍ୟାଚୁରାଲ ଦେଖିବା କଥା। ଯେମିତି ଅଛ ସେମିତି ଦେଖାଅ, ସେଇଟା ହିଁ ତମ ପାଇଁ ବେଷ୍ଟ, ନାଇଁ କି?
ସେତିକି କର, ଏଇଟା ଗୋଟେ କଣ କରୁଛୁ ଭିଡ଼ିଓ?
ଆରେ ଏଇ ସେ ସବୁ ଡ୍ରେସ୍ ପତ୍ର ସବୁ କିଛି ତଳେ ଗଦା କରିସାରିଲାଣି ଏଠି। ଏଇଠୁ କାଢ଼ି, ଆଲଣାରୁ କାଢ଼ି, ଏଇଠି ସବୁ ଗଦା। ଏଇଠି କ'ଣ ହଉଛି କ'ଣ ତୋର ଚୁ? ହୁଁ, କୁଆଡ଼େ ଯାଉଛୁ? ଚାଲିଲୁ ମା, ଚାଲେ ଚାଲେ। ସେ ଯାଉଛି ରାଗି କୁଆଡ଼େ। ଉପରେ ବନଉଛି ଚିକେନ୍, ତ ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଚିକେନ୍ ବନଉଛି ଚୁଲିରେ। ଚୁଲିରେ ଟିକେ ଚିକେନ୍ର ଟେଷ୍ଟଟା ଅଲଗା। ଓ ସୋ ଚାଲନ୍ତୁ ଦେଖିବା। ଝିଅକୁ ତଳେ ଛାଡ଼ିକି ଆସିଛି। ତା ମସଲା ଘଡ଼ ଘଡ଼ ହେଉଛି। ଆଜିକି ଥୋଇ ଦେଇଛି ଚିକେନଟା, ଥୋଇଛି ଟୋକା। ଆବେ, ଏଥିରେ ଏତେ ପାଣି କ'ଣ? ପାଣି ନିଗାଡ଼େ ଆଧରୁ, ନହେଲେ ଘଣ୍ଟାଏ ଲାଗିବ। ଏଠି କଷା ହେଉଛି ମସଲା। ତ ବହୁତ ଜୋରେ ଗରମ, ତ ମୁଁ ଏ ଗରମରେ ରହିକି ଚିକେନ୍ ରେସିପି ଆଉ ଦେଖେଇ ପାରିବିନି। ମୁଁ ଯାଉଛି ତଳକୁ ଝିଅ ପାଖକୁ। ସେ ତାର ଚିକେନ୍ ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ହେଲେ ପାଣିଟା ଚିକେନ୍ରୁ କାଢ଼ିଦେବୁ ଆହୁରି, ହେଲା? ଆଳୁ ଦଉନୁ, ମୁଁ ଭାଜିକି ନେଇ ଆସିବି। ହଉ, ଆମେ ଚାଲିଲୁ। ମୋ ଝିଅ କେଁ କେଁ ହେଉଥିଲା। ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚୁଲିରେ ହେଲେ ଟିକେ ଟେଷ୍ଟଟା ଭଲ ହବ।
ମସଲା ଟିକେ କମ୍ ଅଛି।
ଆଜି ଆସିଥିଲୁ ଆକ୍ଚୁଆଲି ଷ୍ଟାଡ଼ିୟମ୍। ଅନଫର୍ଚୁନେଟଲି ଷ୍ଟାଡ଼ିୟମ୍ ଟୋଟାଲ୍ ବନ୍ଦ। ଆମେ ଯୁଆଡ଼େ ଯାଉଛୁ ଦୁଇ ଜଣ, ସେଇଠି ସବୁ ବନ୍ଦ। ଏବେ ରିସେଣ୍ଟଲି ଯାଇଥିଲୁ ବିଶାଲ ମାର୍କେଟ, ସେପଟ ଏରିଆରେ ବି ସବୁ ବନ୍ଦ ଥିଲା, ଆଉ ଷ୍ଟାଡ଼ିୟମ୍ ଏରିଆରେ ବି ସବୁ ବନ୍ଦ ଅଛି। ତ ଆମେ ଆଉ କିଛି ନ ଭାବିକି ଡିଏଫ୍ସି ବହୁତ ଦିନ ହେଲାଣି ଆସିନଥିଲୁ ବୋଲିକି ଡିଏଫ୍ସି ଆଡ଼େ ପଶି ଆସିଲୁ, କିନ୍ତୁ କିଛି ପ୍ଲାନ୍ ନଥିଲା।
ସୋ ଆସିଛୁ ଯେତେବେଳେ ଖାଇ ଦେଇକି ତ ଯିବୁ ନା, ଆଉ କ'ଣ ଛାଡ଼ିବୁ? ତ କଟକରେ ଯେଉଁମାନେ ରହୁଛନ୍ତି, DFC ଯଦି ଆସିନାହାନ୍ତି, ଡେଫିନେଟଲି ଥରେ DFC ଆସନ୍ତୁ ଆଉ ତାର ବିରିୟାନୀ ଖାଇକି ଯାଆନ୍ତୁ। ମାଇଣ୍ଡ ବ୍ଲୋଇଂ ବିରିୟାନୀ। ତ ଦାଦା ବିରିୟାନୀ କହନ୍ତି। ସୋ ଆମେ ତ ବିରିୟାନୀ ଖାଉନୁ, ଆମେ କ'ଣ ଟିକେ ଖାଇଦେଇକି ପଳେଇବୁ। ସୋ ମୁଁ କ'ଣ ଅର୍ଡ଼ର କରୁଛି, ଆପଣମାନଙ୍କୁ ସେଇଟା ଦେଖ। କ'ଣ ମଗେଇବା?
ଚିକେନ ପକୋଡ଼ା ଗୋଟେ ହାଫ୍ ଦେବ ଆଉ ଗୋଟେ ଏଗ୍ ଚିକେନ ଚାଉମିନ ଗୋଟେ।
Chicken?
Egg chicken chowmein.
Chicken pakora.
ଛୁଆଟାକୁ ନେଇକି ଆସିଲେ ଏଇଟା ଗୋଟେ ପ୍ରୋବ୍ଲେମ୍ କି ସେ ଚିଲେଇଲା ଚିଲେଇଲା, ଅର୍ଡ଼ର ଆସିବାକୁ ଲେଟ୍ ହେଉଛି ଆଉ ସେ ଚିଲଉଛି। ତ ସେଥିପାଇଁ ମୁଁ ତାକୁ ଗୋଟେ ବାହାରକୁ ନେଇକି ଆସିଛି ବୁଲେଇବାକୁ। ତାପରେ ଅର୍ଡ଼ର ଆସିଲେ ସେ ଫୋନ୍ କରିଦେବ ମୋତେ, ମୁଁ ଭିତରକୁ ପଳେଇବି। ତ ବହୁତ ଡେରି ବି ହେଉଛି, ଟାଇମ୍ ହେଇଗଲାଣି ଏବେ 7ଟା। ତାପରେ ଆମ ଘରକୁ ବି ରିଟର୍ନ କରିବାର ଅଛି। ସୋ ବ୍ଲଗ୍ଟା ପୁରା ଦେଖି ନିଅନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଏଇଟା କେତେ?